ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ହେଲମେଟ୍, ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ପ୍ରଭୃତି ଚେକିଂ କରାଯାଇ ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।
ହେଲମେଟ୍ ନାହିଁ, ହେଲମେଟ୍ ନାହିଁ, ହେଲମେଟ୍ ନାହିଁ ବୋଲିକି କ'ଣ 1000 ଟଙ୍କା ଫାଇନ୍? ମାନେ ଗରିବ ଲୋକ ଗୋଟେ 1000 ଟଙ୍କା ଫାଇନ୍ ଦେବା ପାଇଁ ଯୋଗ୍ୟ ଅଛି? ଆପଣମାନେ କୁହନ୍ତୁ ନା। ଯଦି ବି 1000 ଟଙ୍କା ନେଲେ, ହେଲମେଟ୍ ଦାମ ଗୋଟେ 500 ଟଙ୍କା, କାହିଁକି ସେଇ ପଇସାଟା 500 ଟଙ୍କା ଦେଇକି ହେଲମେଟ୍ ଗୋଟେ କିଣିକି ଦେଉନାହାନ୍ତି?
ଆପଣ କ'ଣ ଚାହୁଁଛନ୍ତି ଯେ ପୋଲିସ ପଇସା ବଦଳରେ ହେଲମେଟ୍ ଦିଅନ୍ତୁ?
ହେଲମେଟ୍ ଦିଅନ୍ତୁ। ଯେ ପଇସା ନେଉଛନ୍ତି ସେଇ ପଇସା ବଦଳରେ ହେଲମେଟ୍ ଗୋଟେ ଦିଅନ୍ତୁ, ସେଇଟା ଲୋକ ଉପକୃତ ହେବେ। ନା, ମୋ କହିବା କଥା, ଗରିବ ଦୁଃଖୀ ଲୋକ ଗୋଟେ ବାଇକ୍ ଚଲାଉଛନ୍ତି, ସେ ତ ସମସ୍ତେ କିଏ ପରିବା ମାର୍କେଟିଂ କରତେ ଆସିଥିବ, କିଏ ମାଛ ନେବା ପାଇଁ ଆସିଥିବ, କ'ଣ ପାଇଁ ଆସିଥିବ। ସିଏ ଯଦି 1000 ଟଙ୍କା ପକେଟରେ ନେଇକି ଆସିଥିବ ଏଠି ଫାଇନ୍ ଦେବା ପାଇଁ।
ସେହିଭଳି ଆଜି ଅପରାହ୍ନରେ ରେମୁଣା ମନ୍ଦିର ଛକଠାରେ ବାଲେଶ୍ୱର ଆରଟିଓଙ୍କର ଉପସ୍ଥିତିରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ହେଲମେଟ୍ ଚେକିଂ ମଧ୍ୟ କରାଯାଇଥିଲା। ଏହି ସମୟରେ ଏକ ବାଇକ୍ରେ ତିନି ଜଣ ଯୁବକ ବିନା ହେଲମେଟ୍ରେ କ୍ଷୀରଚୋରା ମନ୍ଦିର ଆଡ଼କୁ ଯାଉଥିବା ବେଳେ ବାଲେଶ୍ୱର ଆରଟିଓ ତାଙ୍କୁ ଗୋଡ଼ାଇ ଧରିବାକୁ ଚେଷ୍ଟା କରିବାରୁ ବାଇକ୍ ଚାଳକ ଭାରସାମ୍ୟ ହରାଇ ଛିଟିକି ପଡ଼ିଥିଲେ। ତିନି ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ତଳେ ପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ପୋଲିସ ଭୟରେ କେଉଁଆଡ଼େ ପଳାଇ ଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ସେ ଅଞ୍ଚଳବାସୀମାନେ ଆରଟିଓଙ୍କୁ ଇଏ କେଉଁ ପ୍ରକାର ସଡ଼କ ସୁରକ୍ଷା, କେଉଁ ପ୍ରକାର ସଚେତନ କରାଯାଉଛି ବୋଲି ଆରଟିଓଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ ବାଲେଶ୍ୱର ଆରଟିଓଙ୍କୁ ଅଟକ ରଖିଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଆରଟିଓଙ୍କୁ ଲୋକଙ୍କ ଗହଣରୁ ମୁକୁଳାଇ ଆଣିଥିଲେ। ବାଇକ୍ରୁ ଛିଟିକି ପଡ଼ି ଗୁରୁତର ହୋଇଥିବା ଜନୈକ ଯୁବକଙ୍କୁ ରେମୁଣା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି।
ଆପଣ ଏମିତି ପେଲି ଦେବେ ସାର୍? ଆପଣ ପେଲି ଦେବେ ନା, ଆପଣ ମାରିଦେବେ ନା ଆପଣ? ଆପଣ ପେଲି ଦଉଛନ୍ତି ସାର୍ ଏକଦମ। କାହିଁକି ଆପଣ ଠେଲି ଦେଲେ?
ର ର ର, ସେ ଠିଆ।
କ'ଣ ତା ନାଁଟା? କ'ଣ ହେଲା? କ'ଣ
ହେଲା? କ'ଣ ଅସୁବିଧା? କ'ଣ
ଅସୁବିଧା? ମାନେ ମୁଁ ଏପଟେ ପାର ହେଉଥିଲି, ବାଇକ୍ରେ ବସିଥିଲି, ସେପଟେ ସାର୍ କିଏ ଗୋଟେ ଏମିତି ଗୋଟେ ଟାଣା ଟୁଣି କରିଦେଲେ।
ଟାଣାଟୁଣି କଲେ ନା ଠେଲି ଦେଲେ?
ହଁ, ଯାହା ବି।
ଡିସବାଲାନ୍ସ ହେଇଗଲା।
କିଏ ଟାଣିଲେ? ଆପଣ ଗାଡ଼ି ଚଲାଉଥିଲେ?
ନା ସାର୍।
ଆପଣ ପଛରେ ବସିଥିଲେ?
ଆଜ୍ଞା ସାର୍।
ଆପଣ ଆଗରେ କୋଉଠି ବସିଥିଲେ?
ହସ୍ପିଟାଲ ପଛେ ପଛେ।
ଆଗେ ଆପଣ ହସ୍ପିଟାଲ ଆଗେ
ଚାଲ, ଚାଲ ହସ୍ପିଟାଲ, ଚାଲ ହସ୍ପିଟାଲ, ହସ୍ପିଟାଲ ମାନେ ଆଗେ ତ କ'ଣ ହେଲା ନାହିଁ ଆଉ।
ପିଲା କାହିଁ ଟାଣିବେ? ସେ ନିଜେ ଟାଣିଲେ।
ଆପଣ ସେ ଗୋଟେ ଲୋକକୁ ଛାଡ଼ି ଦେଇଥିଲେ ସବୁ ଆପଣଙ୍କର ରାଜକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହେଇଯାଉଥିଲା।
ମୋର
କୋଟି କୋଟି ଟଙ୍କା ନଷ୍ଟ ହେଇଯାଉଥିଲା।
ଆରଟିଓ ବାଲେଶ୍ୱର ଧରିନି ମୁଁ ଆଜ୍ଞା, ମୋ କ୍ୟାମେରାରେ କଏଦ ହେଇଥାଇପାରେ। ମୁଁ ଦୌଡ଼ିକି ଗଲି, ମୁଁ ଯାଇକି ମୋ ଗାଡ଼ି ସହିତ ମୁଁ ଯାଇକି ବାଡ଼େଇ ହେଇଛି। ମୁଁ ସେଇଠି ତାଙ୍କ ଦେହରେ ମୋର ହାତ ବାଜିନି।
ସିରିୟସ୍ ଅଛନ୍ତି ସାର୍ ଜଣେ ସେପଟେ ପଡ଼ିଛନ୍ତି ଆଉ ଜଣେ ସିରିୟସ୍ ଅଛନ୍ତି ଆପଣଙ୍କ ପାଇଁ।
ଜଣେ ସିରିୟସ୍ ଅଛନ୍ତି। ସିଏ ତାଙ୍କର ତିନି ଜଣ ବସିକି ଯାଉଥିଲେ, ସିଏ ତାଙ୍କର ଇମ୍ବାଲାନ୍ସ ହେଇକି ପଡ଼ିଛନ୍ତି ସ୍ପିଡ୍ ଯୋଗୁଁ।
ନାଇଁ, ନିୟମ ଅଛି କି ସାର୍ ଦୌଡ଼ିକି ଯାଇକି ଧରିବା, ପେଲି ଦେବା, ସେମିତି ଅଛି କି ନିୟମ?
ନାଇଁ, ଦୌଡ଼ାଦୌଡ଼ି ମାନେ ଆମେ ଅଟକେଇବୁ ତାହେଲେ କେମିତି?
ସାର୍, ଆପଣଙ୍କର ଚେକିଂ କରିବାର ତରିକା କ'ଣ ଏଇଟା କି?
ନାଇଁ, ଚେକିଂ କରିବୁ ନା ନାଇଁ?
ସେଭଳିଆ ନିୟମ ସାର୍ ଅଛି କିଛି?
ନାଇଁ, ମୋ
ଆପଣଙ୍କର ଚେକିଂ କରିବାର ତରିକା ନା ଏଇଟା?
ନାଇଁ, ଆପଣ ଚେକିଂ କରିବା କଥା କୁହନ୍ତୁନି। ମୋର କହିବା କଥା ହେଉଛି ଆମେ ଗାଡ଼ିକୁ ଅଟକଉଥିଲୁ।
ସାର୍, ଗାଡ଼ି ଏଇଭଳିଆ ଅଟକେଇବେ ଆପଣ ଦୌଡ଼ି ଯାଇକିରି?
ନାଇଁ, ଆପଣ କୁହନ୍ତୁ, ଆମେ କେମିତି ଗୋଟେ ଅଟକେଇବୁ?
ନାଇଁ ସାର୍, ଆପଣଙ୍କ ଦେଖନ୍ତୁ ସାର୍, ତା ପାଇଁ ଆଉ ଦୁଇ ଜଣଙ୍କର ବି ଜୀବନ ଯାଇଥାନ୍ତା।
ନାଇଁ, ଆପଣ ଆଉ ଦି ଜଣଙ୍କ
ମିସବାଲାନ୍ସ ହେଇଗଲା ପରେ ଆପଣ ଆଉ ଦୁଇ ଜଣ ଜୀବନ ଯାଇଥାନ୍ତା।
ମୋର କହିବା କଥା, ଆମକୁ ଦେଖିକି ସେ ଯୋଉ ସ୍ପିଡରେ ଯାଉଥିଲେ, ସେ ଯଦି ଆଉ ଜଣଙ୍କ ସହିତ ପିଟି ହେଇଥାନ୍ତା?
ସାର୍। ସାର୍, ଆପଣ ବାଇକରେ ବି ଯାଇପାରିବେ, ଗୋଡ଼େଇ ପାରିବେ, ଫୋର୍ ହ୍ୱିଲରରେ ଗୋଡ଼େଇ ପାରିବେ।
କହିବା କଥା ହଉଛି, ଆପଣ ଗୋଡ଼େଇବା କଥା କହୁଛନ୍ତି, ମୋ କହିବା କଥା
ନାଇଁ, ଆପଣ ଦୌଡ଼ିକି ଯୋଉ ସ୍ପିଡରେ ଗଲେ, ତାର ଜୀବନଟା କଣ ହେଇଥାନ୍ତା ସାର୍, ସେତିକି ଚିନ୍ତା କରନ୍ତୁ।
ଆଜ୍ଞା, ମୁଁ ତ କହୁଛି, ମୁଁ ଦୌଡ଼ିକି ଗଲି, କିନ୍ତୁ ମୁଁ ତ ତାଙ୍କ ଦେହରେ ବାଜିନି ନା। ଆଜ୍ଞା, ଯଦି ଟାଣିଥାନ୍ତି, ମୁଁ ଗାଡ଼ିରେ ବାଡ଼େଇ ହେଇନଥାନ୍ତି।
ସାର୍, ଆପଣ ଗାଡ଼ି ଛିଡ଼ା କରିଛନ୍ତି।
ଗାଡ଼ି ଗୁଡ଼ା ଗଲା କୁଆଡ଼େ?
ଏଇଠି ପୋଲିସ ରଖିବା କଥା, ଆପଣ
ନେମଟା ପଚାରନ୍ତୁ ଭାଇ।
ସାର୍, ଏବେ
ଆମେ ସେଠୁ ଅଟକଉଛୁ।
ନା, ଏପଟେ ଛକ, ଏପଟେ ଛକ, ଆପଣ ଏଇଠି ହିଁ ଅଟକେଇଲେ। ତ ଏପଟେ ଅଟକିଲେ ଗାଡ଼ି ସ୍ଲୋ ହେଇଥାନ୍ତା।
ଏପଟେ ଅଟକା ହଉଛି, ଆପଣ ଥିଲେ।
ସାର୍, ବର୍ତ୍ତମାନ ଆପଣଙ୍କ ଷ୍ଟାଫ ମାନେ ସାର୍ ପଳେଇଗଲେ କଣ ପାଇଁ ସାର୍? ଏବେ ସାର୍ ଷ୍ଟାଫ ଗୁଡ଼ା ପଳେଇଗଲେ।
ହଁ।
ସାର୍, ଏବେ ଷ୍ଟାଫ ମାନେ ପଳେଇଗଲେ କଣ?
ମୁଁ ତ ଅଛି ନା, କୋଉ ଷ୍ଟାଫ ପଳେଇଲେ? ମୁଁ ତ
ସାର୍, ଗାଡ଼ି ଗୁଡ଼ା ପଳେଇଗଲେଣି, ଯୋଉମାନେ ଚେକିଂ କରୁଥିଲେ ସାର୍ ପଳେଇଗଲେ କଣ ପାଇଁ?
କୋଉ ଗାଡ଼ି ପଳେଇଲା କହୁନାହାନ୍ତି?
ଯୋଉମାନେ ଚେକିଂ କରୁଥିଲେ ସାର୍।
ନାଇଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।